ଦେବବ୍ରତ ଜେନା ରହିଛନ୍ତି ସୁନ୍ଦରଗଡ଼ରୁ, ତାଙ୍କଠାରୁ ଟିକେ ଜାଣିନେବା ଆଜି ସୁନ୍ଦରଗଡ଼ର ସ୍ଥିତି କ'ଣ ରହିଛି। ଦେବବ୍ରତ, କ'ଣ ସୂଚନା ରହିଛି ଆପଣଙ୍କ ନିକଟରେ?
ନିଶ୍ଚିତ ଭାବେ ମୃଣାଲ, ଦେଖନ୍ତୁ, ଯେଭଳି ଭାବରେ ଗତକାଲିର କଥା ଯଦି କହିବା, ଗତକାଲି ଯୋଉ 17ଟି ସିଟ୍ ଗଣତି ହେଇଥିଲା, 17ଟିରୁ ବିଜେଡି ଖାତାକୁ ଯାଇଥିଲା 16 ଏବଂ ଗୋଟିଏ କୋଇଡାର ଗୋଟିଏ ବ୍ଲକର ଆସନର ଯାଇଥିଲା ସିପିଆଇଏମ୍। ଏବଂ ଆଜିର କଥା ଯଦି କହିବା, ଆଜି ଯୋଉ 17ଟି ଆସନରେ ଗଣତି ଚାଲିଛି, ବର୍ତ୍ତମାନ ସୁଦ୍ଧା ଯାହା ଫଳାଫଳ ରହିଛି, ସମସ୍ତ 17ଟି ଯାକ ଆସନରେ ବିଜେଡି ହିଁ ଆଗୁଆ ରହିଛି। ଅର୍ଥାତ୍ ଆମେ କହିପାରିବା ଗତକାଲିର 16 ଏବଂ ଆଜିର 17ଟି ଯାକ ଆସନ ବର୍ତ୍ତମାନ ବିଜେଡି ସପକ୍ଷରେ ଯାଉଛି। କିନ୍ତୁ ଯଦି 2017ର ଫଳାଫଳ ଦେଖିବେ, 2017ରେ ସବୁଠାରୁ ସଂଖ୍ୟା ଗରିଷ୍ଠତା ହାସଲ କରିଥିଲା ବିଜେପି। ଯୋଉ 35ଟି ଆସନରୁ ବିଜେପି 14ଟି ପାଇଥିଲା ଏବଂ ବିଜେଡି 13ଟି ଆସନ ପାଇଥିଲା, ଯୋଉଠି କଂଗ୍ରେସ ମଧ୍ୟ 5ଟି ଆସନ ପାଇଥିଲା। କିନ୍ତୁ ଚଳିତ ନିର୍ବାଚନରେ କଂଗ୍ରେସ ଖାତା ଖୋଲି ପାରିନାହିଁ ଏବଂ ବିଜେପି ଯାହା ଆଶା କରୁଥିଲେ ତାଙ୍କର ଦଳୀୟ ନେତାମାନେ, ତାହା ସବୁ ଫେଲ ମାରିଛି ଏବଂ ଯୋଉ ବିଜେଡି ସପକ୍ଷରେ ସମସ୍ତ ଆସନ ଯାଉଛି ବର୍ତ୍ତମାନ ଯାହା ଟ୍ରେଣ୍ଡ ଆସୁଛି ଏବଂ ଯାହା ବର୍ତ୍ତମାନର ଟ୍ରେଣ୍ଡ ଯଦି କହିବେ, ନିଶ୍ଚିତ ଭାବରେ ଗତକାଲି ଏବଂ ଆଜିର ଟ୍ରେଣ୍ଡକୁ ଯଦି ମିଶାଇ ଦେବେ, ବର୍ତ୍ତମାନ 33 ଆସନ ବର୍ତ୍ତମାନ ଗଲାଣି ବିଜେଡି ସପକ୍ଷରେ। ତେଣୁ ଯୋଉ ବିଜେଡି ନେତାମାନେ ରହିଛନ୍ତି, ସେମାନେ ତ ନିଶ୍ଚିତ ଭାବରେ ଉତ୍ସାହ ରହିଛନ୍ତି। କିନ୍ତୁ ସବୁଠାରୁ ବଡ କଥା ହେଲା ଯୋଉ ଯେଭଳି ଭାବରେ ସୁନ୍ଦରଗଡ଼ ସଦର କଥା କୁହନ୍ତୁ, ତଲସରା ଏବଂ ବୀରମିତ୍ରପୁର, ଯୋଉଠି ବିଜେପିର ବିଧାୟକ ରହିଛନ୍ତି, ସେମାନେ ତାଙ୍କ ଅଞ୍ଚଳରେ ନିଜର ସମ୍ମାନ ରକ୍ଷା କରିପାରି ନାହାନ୍ତି। ଏବଂ ବିଜେପିର ସାଂସଦ ମଧ୍ୟ ଖୋଦ ରହିଛନ୍ତି ଜୁଏଲ ଓରାମ, ଗତ କିଛି ଦିନ ତଳେ ସେ ଯେଭଳି ଭାବରେ ବିବାଦୀୟ ହୋଇପଡିଥିଲେ ଏବଂ ପ୍ରଚାର କାର୍ଯ୍ୟରେ ସେ ଏତେଟା ଯଦିଓ ଉତ୍ସାହ ଦେଖାଇ ନଥିଲେ ଏବଂ କିଛି କମ ଦିନ ପାଇଁ ନିଜର ପ୍ରଚାର କରିଥିଲେ, ତ ସିଏ ଏକ ତାର ପ୍ରତିଫଳନ ଆମେ କହିପାରିବା ବିଜେପି କମ ଆସନ ପାଇବା। କିନ୍ତୁ ଯେଭଳି ଭାବରେ ବିଜେଡି ନେତାମାନେ ଏଠାରେ ପ୍ରଚାର କାର୍ଯ୍ୟକୁ ଜୋରସୋରରେ କରିଥିଲେ, ତାର ଆଜି ପ୍ରତିଫଳନ ଦେଖାଦେଇଛି ଏବଂ ବିଜେଡି କୁ ଏକ ଆଶାତୀତ ସଫଳତା ମିଳିଛି ବର୍ତ୍ତମାନ। ଏବଂ ଯୋଉ ଗତକାଲି ଆଉ ଆସନ୍ତାକାଲି ଏବଂ ଗୋଟିଏ ଆସନରେ ଗଣତି ହେବ, ଲାଠିକଟା ଗ ଆସନ। ତ ଆଜି ଯୋଉ 34ଟି ଆସନ ବର୍ତ୍ତମାନ ପର୍ଯ୍ୟନ୍ତ ଗଣା ଚାଲିଛି, ଗତକାଲିର 17 ଏବଂ ଆଜିର 17, ତାକୁ ମିଶେଇଲେ ବିଜେଡିର ଏକ ତରଫା ବିଜୟୀ ହେଉଛି ବୋଲିକି ଆମେ କହିପାରିବା ମୁନା।
ବହୁତ ଧନ୍ୟବାଦ ସୁନ୍ଦରଗଡ଼ର ବିସ୍ତୃତ ଚିତ୍ର ଆମ ସାମ୍ନାରେ ରଖିଥିବାରୁ।